ସାରସ୍ୱତ ପ୍ରଣାମ ବନ୍ଧୁଗଣ। ମୋର SSSMB ଚ୍ୟାନେଲକୁ ଆପଣମାନଙ୍କୁ ଅତ୍ୟନ୍ତର ହୃଦୟର ସହ ସ୍ୱାଗତ ଜଣାଇ ଆମନ୍ତ୍ରଣ କରୁଛି ଶୁଣିବାକୁ ମୋ ନିଜସ୍ୱ ରଚିତ ଗଳ୍ପ ଅନ୍ତର୍ଦହନ। ଗଳ୍ପଟିର ନାଁ ହେଉଛି ଅନ୍ତର୍ଦହନ। ଜହ୍ନ ଚାଳ ମଥାନ ଡେଇଁ ଉପରକୁ ଉଠିଲାଣି। ନଡ଼ିଆ ବାହୁଙ୍ଗାର ଫାଙ୍କ ଭିତରୁ ତା ଆଲୁଅ ଦିଶୁଛି। କୁହୁଡ଼ି ଛାଡ଼ି ଝୁଡ଼ି ହୋଇ ପବନକୁ ଛୁଇଁ ଛୁଇଁକା ଖୋଲା ଆକାଶର ଚାଦର ତଳେ ବ୍ୟାପିବାକୁ ଚେଷ୍ଟା କରୁଛି। ଗଛପତ୍ରରେ ଗହଳିଆ ଅନ୍ଧାର ତାର ସାମ୍ରାଜ୍ୟ ବିସ୍ତାରିବାକୁ ବସିଛି। ନା ଗାଡ଼ିରେ ନା ରାସ୍ତାରେ ଗାଡ଼ି ମଟରର ଶବ୍ଦ, ନା ଗଛରେ ପତ୍ର ହଲିବାର, ନା ସବୁଦିନ ଦାନା ଖାଉଥିବା ଚଢ଼େଇ ଦଳ କିଚିରିମିଚିରି ଶବ୍ଦରେ ଅନ୍ୟମନସ୍କ କରିବାକୁ ଚେଷ୍ଟା କରୁଛନ୍ତି। ବାହାରେ ବି ସୋର ଶବଦ ନାହିଁ, ଭିତରଟା ବି କେମିତି ଯେ ଫାଙ୍କା ଫାଙ୍କା ଲାଗୁଛି। ଭିତର ବାହାର ସବୁଆଡ଼େ ନୀରବତା ହିଁ ମୁଖରିତ ହୋଇ ହାହାକାରର ରାଗ ତୋଳିବାରେ ବ୍ୟସ୍ତ ଯେମିତି। ଭାବୁଛନ୍ତି ମାଧବ, କେବଳ ପୁରା ସଂସାର ସୁଖର ସଉଦା କରିବାକୁ ବିଣ୍ଡା ବିଣ୍ଡା ଟଙ୍କାର ଛମାଛମକୁ ଅନୁଭବିବା ପାଇଁ ସେ କେମିତି ଭୁଲିଗଲେ ପାପର ସଂଜ୍ଞା। କେତେ କଅଁଳ ଦେହର ଫୁଲରେଣୁକୁ ଦଳି ମନ୍ଥି ଦେଇଗଲେ। ଆଜି ସତ ମିଛ ପାପ ପୁଣ୍ୟର ତାଲିକା ଯେଉଁ ବିବେକଟି ଦେଖାଇ ପାରୁଛି, କେମିତି ଯେ ଘୁମେଇ ପଡ଼ିଥିଲା ସେତେବେଳେ କେଜାଣି। ମନୁଷ୍ୟ ଅନ୍ୟକୁ ଚତୁରତା ତଥା ଆତ୍ମୀୟତାର ସହ ଠକାଠକି କରି ନିଜର ସ୍ୱପ୍ନକୁ ସାକାର କରିବାର ପରିକଳ୍ପନାରେ ବୁଡ଼ିଥିବା ବେଳେ ଭୁଲିଯାଏ ଯେ ଅନ୍ୟକୁ ଠକୁ ଠକୁ ସିଏ ନିଜ ପାଖରେ ହିଁ ଶୋଚନୀୟ ଭାବରେ ହାରିଯାଏ। ସତକୁ ସତ ଯଦି ଗୋପନୀୟ ଠକାମିର ଶେଷ ପରିଣତି ସ୍ୱରୂପ ମାଧବଙ୍କ ଅତୀତ ପରି ପରିସ୍ଥିତି ଏଭଳି ଭୟାବହ ହୁଏ, ତେବେ ଜୀବନର ଶେଷ କ୍ଷଣ ପର୍ଯ୍ୟନ୍ତ କିପରି ନିଜର ଅନ୍ତର୍ଦହନ ନିଜ ହୃଦୟକୁ କ୍ରୁଶବିଦ୍ଧ କରୁଥାଏ, ତାର ସାକ୍ଷୀ ସେ ତ ନିଜେ ହିଁ। ତାଙ୍କଠାରୁ ଅଧିକ କିଏ ଅବା ଜାଣିପାରିବ? ଶୂନଶାନ ରାତ୍ରିର ଅନ୍ଧକାର ପହରମାନଙ୍କରେ ଯେତେବେଳେ ସିଏ ନିଜର ପାପ ପୁଣ୍ୟର ହିସାବ କରୁଥାନ୍ତି, ଯମ ଦରବାରର ବିଚାର ସ୍ୱରୂପ ମନେ ପଡ଼ିଯାଏ ଆଇମା କାହାଣୀର ଟକମକ ଫୁଟନ୍ତା ନର୍କର ତେଲ କଡ଼େଇ। ଭୟ ସାଗରରେ ଉବୁଟୁବୁ ହୋଇଯାଏ ହୃଦୟ। ଓଃ, କି ବୀଭତ୍ସ କର୍ମ ସେ କରୁନଥିଲେ! ଆହୁରି ବି ଏମିତି କେତେ ବର୍ଷ ହୁଏତ ଜୀବନ ସାରା ଏଭଳି ପାପ କାମ ମାଧବ ବାବୁ କରିଚାଲିଥାନ୍ତେ, ଯଦି ତାଙ୍କର ନିଜର ରକ୍ତ ପିଙ୍କି ଓ ରାଜୁର ମୃତ୍ୟୁ ହୋଇନଥାନ୍ତା। ଦାନ୍ତରେ ତିରଣ ଧରି ବଡ଼ଦାଣ୍ଡକୁ ଗଲେ ବି ତାଙ୍କ ଦୋଷ ଯେ ଆଉ କ୍ଷମଣୀୟ ନୁହେଁ। କିନ୍ତୁ ଏତେ ବର୍ଷ ପରେ ଆଜିର ପରିସ୍ଥିତିରେ ସିଏ କ'ଣ କରିବେ ଭାବି ନପାରି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମାଧବ ସାଧନାର ବାହାଘରରେ ଯୋଗ ଦେବେ ନା ଏ ସ୍ଥାନ ଛାଡ଼ି ଚାଲିଯିବେ ମୁହଁକୁ ଲୁଚାଇ, ସେ କଥା ସେ ଚିନ୍ତା କରିପାରୁନାହାନ୍ତି। ଅନେକ ବର୍ଷ ତଳର କଥା, ଯେବେ ମାଧବ ଯୁବକ ଥିଲେ। ତାଙ୍କର ଥିଲା ଏକ ପରିପୂର୍ଣ୍ଣ ସୁଖୀ ସଂସାର। ମା, ବାପା, ଅନୁଗତା ପତ୍ନୀ ଅନୁପମା ଓ ତିନୋଟି କୁନି ସନ୍ତାନ। ବଡ଼ ରାଜୁ 7 ବର୍ଷର, ମଝିଆ ବିଜୁ ଓରଫ ବିଜୟ, ଯାହାର ଆଜି ବାହାଘର, 4 ବର୍ଷର ଓ ସାନ ପିଙ୍କି ଝିଅ ବର୍ଷକର। ସୁଖୀ ସ୍ୱଚ୍ଛଳ ଚାଷୀ ପରିବାର। ତଥାପି ସମସ୍ତଙ୍କ ଇଚ୍ଛା ବିରୁଦ୍ଧରେ ଗାଁଠାରୁ 60 କିଲୋମିଟର ଦୂରରେ ଔଷଧ କାରଖାନାଟିଏ ଖୋଲି ସେଠି ରହୁଥିଲେ ମାଧବ। ସପ୍ତାହରେ ଦିନେ ଦୁଇଦିନ ଆସି ଘରୁ ବୁଲି ଯାଉଥିଲେ। ଅଥଚ ତାଙ୍କର ଔଷଧ କାରଖାନାରେ ନକଲି ଔଷଧ କାରବାର ଚଳାଇଛନ୍ତି ବୋଲି ଘରେ କାହାକୁ କହିନଥିଲେ। ଏଭଳି ନକଲି ଔଷଧ ତିଆରି କରିବାର ପ୍ରାୟ 4-5 ବର୍ଷରେ ଥରେ ତାଙ୍କ ପାଖକୁ ଖବର ଆସିଲା, ପିଙ୍କି ଓ ରାଜୁ ସିରିୟସ୍, ଶୀଘ୍ର ଆସ। ପହଞ୍ଚି ଦେଖିଲେ ଡାକ୍ତର ମାଧବଙ୍କ ଛୁଆମାନଙ୍କୁ ମାଧବଙ୍କର ହିଁ କମ୍ପାନୀର ଔଷଧ ଖୁଆଉଛନ୍ତି।
ମୁଣ୍ଡ ଘୁରିଗଲା ତାଙ୍କର। ଡାକ୍ତରଙ୍କ ପାଖକୁ ଧାଇଁ ଏ ଔଷଧ ବନ୍ଦ କରିଦେବାକୁ ଅନୁରୋଧ କଲେ। ହତବାକ ଡାକ୍ତର ଶେଷ ସମୟରେ ଅନ୍ୟ ଔଷଧ ଦେଲେ ସିନା, ବଞ୍ଚିଲେନି କଅଁଳ ଫୁଲରେଣୁ ପରି ଶରୀରଧାରୀ ପିଙ୍କି ଓ ରାଜୁ। ଅତ୍ୟନ୍ତ ଅପରାଧବୋଧ ଓ ଗ୍ଲାନିର କଅଁଳ ଫୁଲରେଣୁ ଅତ୍ୟନ୍ତ ଅପରାଧବୋଧ ଓ ଗ୍ଲାନିର ଭାରରେ ପୀଡ଼ିତ ମାଧବ ନିଜ ସନ୍ତାନ ଦିଓଟିଙ୍କର ଆକସ୍ମିକ ମୃତ୍ୟୁରେ ମୁଣ୍ଡ କୋଡ଼ି କାନ୍ଦୁ କାନ୍ଦୁ ନିଜର ଭୁଲକୁ ସ୍ୱୀକାର କରିଥିଲେ। ସବୁ ଶୁଣିଲେ ଅନୁପମା। ଏକେ ତ ଛୁଆ ଦୁଇଟିଙ୍କର ମୃତ୍ୟୁ, ସେଥିରେ ସେ ଛୁଆ ଦୁଇଟିଙ୍କର ବାପାର ଦୋଷରୁ ସେମାନଙ୍କର ମୃତ୍ୟୁ। ଏ ଆଘାତକୁ ସହି ନପାରି ପାଗଳିନୀ ପ୍ରାୟ ହୋଇଗଲା ସିଏ। ତାପରେ କ୍ରମଶଃ ସିଏ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଲେ। ସେଥିରେ ବାପାର ଦୋଷରୁ ମୃତ୍ୟୁ, ଏ ଆଘାତକୁ ସହି ନପାରି ପାଗଳିନୀ ହେଲେ ଅନୁପମା ଓ ଅନ୍ନ ଜଳ ତ୍ୟାଗ କରିଦେଇ ଖୁବ୍ ଶୀଘ୍ର ମରି ବି ଗଲେ। ବିଜୁକୁ ମାମୁଁ ଘରେ ପାଳିଛନ୍ତି ବୋଲି ଜେଲରେ ଥାଇ ଶୁଣିଲେ ମାଧବ। ଜେଲରେ ଥାଇ ପଶ୍ଚାତାପ ସହ ଅନେକ ଭଲ କାମ କରିଥିଲେ ମାଧବ। ଜେଲର ସମୟ ସୀମା କୋହଳ ହୋଇଥିଲା। କିଛି ବର୍ଷର ରିହାତି ମଧ୍ୟ ତାଙ୍କୁ ମିଳିଥିଲା। ମୁକ୍ତ ମାଧବ ପ୍ରଥମେ ଗାଁକୁ ହିଁ ଯାଇଥିଲେ। କେହି ବି ମୁହଁକୁ ଚାହିଁଲେନି। ପୁଅ ବିଜୁ ପାଖକୁ ଗଲେ। ପୁଅ ବାପର ମର୍ଯ୍ୟାଦା ତାଙ୍କୁ ଦେବ ନାହିଁ ବୋଲି ଖବର ପଠାଇଲା। ସାମ୍ନାକୁ ବି ଆସିଲା ନାହିଁ। ତାପରେ ଗାଁଠାରୁ ପ୍ରାୟ 200 କିଲୋମିଟର ଦୂରରେ ଏକ ଛୋଟ ସହରରେ ବଡ଼ ମନ୍ଦିରକୁ ଯାଇ ସେଠାରେ ଭୋଗ ବିକିବା କାମ ଆରମ୍ଭ କଲେ ମାଧବ। ଭୋଗ, ଫୁଲ, ଦୀପ ବିକ୍ରି ସହ ସକାଳ ସନ୍ଧ୍ୟାରେ ଲୋକଙ୍କୁ ପୁରାଣ ଶୁଣାନ୍ତି ଓ ସୁଉପଦେଶ ମଧ୍ୟ ଦିଅନ୍ତି। ଲୋକେ ଏଠି ତାଙ୍କୁ କିନ୍ତୁ ଭାରି ଶ୍ରଦ୍ଧା କରନ୍ତି। ମାଧବ ବାବା ନାମରେ ସିଏ ଏଇଠି ପରିଚିତ ହୋଇଛନ୍ତି। କେହି ବି ଜାଣନ୍ତିନି ମାଧବ ବାବାଙ୍କର ପିଛିଲା ଜୀବନର କୁକର୍ମର ବିବରଣୀ। ଦିନ ଗଡ଼ି ଗଡ଼ି ଚାଲିଥାଏ। ଦିନେ ମାଧବ ବାବା ଦେଖିଲେ, ପ୍ରତିଦିନ ତାଙ୍କ ଦୋକାନରୁ ଦୀପଟିଏ ନେଇ ସକାଳୁ ମନ୍ଦିରରେ ଜାଳୁଥିବା ଝିଅ ସାଧନା ବାରମ୍ବାର ଆଖି ଲୁହ ପୋଛୁଛି ଲୁଚାଇ ଲୁଚାଇ। ବହୁତ ବହୁତ ବୁଝାଇ ପଚାରିବାରୁ ସେ କହିଥିଲା ତାର ଦୁଃଖର କାହାଣୀ। ମା 2 ବର୍ଷ ଆଗରୁ ଗଲେଣି। ବାପା ଛୋଟ କିରାନା ଦୋକାନଟିଏ ଦେଇଥିଲେ। ଭାଇ ଭଉଣୀ ତାକୁ ମିଶାଇ ତିନୋଟି। ସିଏ ବଡ଼, MA pass କରିଛି ଗତ ବର୍ଷ। ସାନ ଦୁଇଟି ପଢ଼ୁଛନ୍ତି। 2 ମାସ ତଳେ ବାପାଙ୍କୁ ତାର ପାରାଲିସିସ୍ ଆକ୍ରାନ୍ତ କଲା। ସାଧନା ପ୍ରାଇଭେଟ ସଂସ୍ଥାନଟିଏରେ ଚାକିରିଟିଏ ଯୋଗାଡ଼ କରି ଚିକିତ୍ସା ଓ ଘର ଖର୍ଚ୍ଚ ତଥା ପଢ଼ା ଖର୍ଚ୍ଚ ତୁଲାଉଛି। କିରାନା ଦୋକାନଟି ବୁଡ଼ିଗଲାଣି। ତାର ରୋଜଗାର କମ୍ ପଡ଼ୁଛି, ସେଥିପାଇଁ ଚିନ୍ତା ବଢ଼ୁଛି। ତା ଛଡ଼ା ତାର ବାହାଘର ଠିକ୍ ହୋଇସାରିଥିଲା 4 ମାସ ତଳେ। ପୁଅ ଘର ଏବେ ବାହାଘର ପାଇଁ ବ୍ୟସ୍ତ। ଯଦି ସାଧନା ବାହା ହୋଇଯାଏ, ପରିବାର ଚଳିବ କେମିତି? ପୁଅଟି ଅବଶ୍ୟ କହୁଛି, ମୁଁ ବାହା ହୋଇସାରିଲେ ତୁମ ପରିବାରର ବି ଦେଖାଶୁଣା କରୁଛି। କିନ୍ତୁ ସାଧନାର ଏହା ପସନ୍ଦ ନୁହେଁ। ଭାଇଟି ପଢ଼ିସାରି ଚାକିରି ନ କଲେ ସିଏ କେମିତି ବାହା ହେବ ଯେ? ସ୍ୱାମୀର ଦାନର ବୋଝ ତଳେ ଚାପି ହୋଇ ଯିବାଟା ସାଧନାର ବିଲକୁଲ ପସନ୍ଦ ନୁହେଁ। ସେ ପୁଣି ତାର ବାପା ଓ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବେ, ଏଇଟା ତ ତାର ବିଲକୁଲ ହିଁ ପସନ୍ଦ ନୁହେଁ। ସବୁ କଥା ଶୁଣିଲେ ମାଧବ ବାବା। ପୁଅଟିର ଠିକଣା ବୁଝି ଜାଣିଲେ ଯେ ପିଲାଟି ତାଙ୍କ ମଝିଆ ପୁଅ ବିଜୁ। ମନେ ମନେ ଠିକ୍ କରିନେଲେ, ଯାହା ବି ହଉ ସାଧନାର ପରିବାରକୁ ସାହାଯ୍ୟ କରିବେ ସିଏ। ନାହିଁ ନାହିଁ କରୁଥିବା ଝିଅଟିକୁ ବଡ଼ କଷ୍ଟରେ ମନାଇଲେ ସିଏ। ପୁଣି କହିଲେ, ଧାର ସୂତ୍ରରେ ମୁଁ ଟଙ୍କା କିଛି ଦେଇ ତୁମକୁ ତୁମ ଦୋକାନ ଖୋଲାଇବାରେ ସାହାଯ୍ୟ କରିବି, ପରେ ପରେ ମୋତେ ସବୁ କ୍ରମଶଃ ଶୁଝିଦେବ। ସେ କିଛି ଟଙ୍କା ଦେଇ ଖୋଲାଇ ଦେଲେ ଦୋକାନ। ସାଧନାର ବାପାଙ୍କ ଉପଯୁକ୍ତ ଚିକିତ୍ସା କରାଇ ତାଙ୍କୁ ବି ରୋଗମୁକ୍ତ କରାଇଦେଲେ। ଆଜି ତାଙ୍କ ପରିବାରଟି ପୂର୍ବ ଅପେକ୍ଷା ଆହୁରି ସ୍ୱଚ୍ଛଳ। ଏ କେତେଦିନ ହେବ ସାଧନାର ଭାଇ ବି ପାଠ ପଢ଼ି ସାରି ଚାକିରି କଲାଣି। ଆଉ ଏସବୁ ଭିତରେ ସବୁଠୁ ମୂଲ୍ୟବାନ କଥା ହେଲା, ଆଜି ସାଧନାର ବାହାଘର ହେବାକୁ ଯାଉଛି। ତାଙ୍କୁ ସାଧନାର ବାପା କହିଛନ୍ତି, ପୁରାପୁରି ବେଦୀ ପାଖରେ ରହିବେ ମାଧବ ବାବା ମୂଳରୁ ଶେଷ ପର୍ଯ୍ୟନ୍ତ।
ଝିଅଟି ମୋର ନୁହେଁ, ଆପଣଙ୍କର। କିନ୍ତୁ ଆଜି ମାଧବ ବାବା ହାରି ଯାଉଛନ୍ତି ନିଜ ପାଖରେ। ଭାବି ପାରୁନାହାନ୍ତି ପୁଅ ବିଜୁକୁ କେମିତି ମୁହଁ ଦେଖାଇବେ। ବରଯାତ୍ରୀଙ୍କ ଦଳର ଅନେକ ଲୋକ ତାଙ୍କୁ ଚିହ୍ନିବେ। ପୂର୍ବ ଅପମାନ ପୁଣି ଫେରିଆସିବ। ତାପରେ କ'ଣ ଯେ ହେବ ମାଧବ ବାବାଙ୍କ ଅବସ୍ଥା। ଅନେକ ସମୟ ଧରି ଭାବିବା ପରେ ମାଧବ ଠିକ୍ କଲେ ସିଏ ସ୍ଥାନ ଛାଡ଼ି ସବୁଦିନ ପାଇଁ ଅନ୍ୟତ୍ର ଚାଲିଯିବେ। ତାପରେ ତାଙ୍କ ପାଖରେ ଗଚ୍ଛିତ ଥିବା ପ୍ରାୟ ସବୁତକ ଟଙ୍କାକୁ ଲଫାପାଟିଏରେ ଭରି ସାଧନା ହାତରେ ଧରାଇଦେଲେ ଓ ମୁଁ ବାହାରେ ଅଛି ଝିଅ କହି ଚାଲିଗଲେ ବାହାରକୁ। ଏହାପରେ ମାଧବ ବାବା କୁଆଡ଼େ ଗଲେ କେହି ଜାଣନ୍ତିନି। ସଭିଏଁ କିନ୍ତୁ ତାଙ୍କର ମହତ କାମମାନଙ୍କ ପାଇଁ ତାଙ୍କର ପ୍ରଶଂସା କରନ୍ତି। ନିଜ ଗାଁରେ ବଦନାମ ହୋଇଥିବା ମାଧବ ଶେଷ ପର୍ଯ୍ୟାୟରେ ଭଲ କର୍ମମାନ କରି ସୁନାମ ଅର୍ଜନ କରିଥିଲେ। ପରିବେଶରେ ସୁସ୍ଥ ଜୀବନଟିଏ ବିତାଉଥିଲେ। କିନ୍ତୁ ତାଙ୍କ ନିଜ ପରିବାରରେ ମୃତ୍ୟୁଜନିତ ଏଭଳି ଦୁଃଖଦ ସ୍ଥିତି ନ ଘଟି ଯଦି ଅନ୍ୟତ୍ର ଘଟିଥାନ୍ତା? ଅବଶ୍ୟ ନକଲି ଔଷଧର ପ୍ରଭାବରୁ ଅନ୍ୟତ୍ର ଏଭଳି ହୋଇନଥିବ ବୋଲି କିଏ କହିଲା? ତେବେ ପଶ୍ଚାତାପ କରିଥାନ୍ତେ କି ମାଧବ ଅବା ମାଧବ ବାବା? କି ହୋଇପାରିଥାନ୍ତେ ମାଧବରୁ ମାଧବ ବାବୁରୁ ମାଧବ ବାବା? ଅନ୍ୟ କେତେ ପରିବାର ଯେ ତାଙ୍କ ଅତ୍ୟାଚାରର ଶିକାର ହୋଇଥିବେ, କେତେ ନିଷ୍ପାପ ଶିଶୁ ଯେ ଜୀବନ ହାରି ଦେଇଥିବେ ସେ କେତେ ଭଳି ଭାବେ, ନିଶ୍ଚୟ ଏଇଭଳି ଔଷଧ ଖାଇ। ପଛ ଜୀବନରେ ଅନେକ ପ୍ରାୟଶ୍ଚିତ କଲେ ବି ଏଭଳି ମାଧବ ବାବାମାନେ ପ୍ରକୃତରେ କ୍ଷମଣୀୟ କି? ପାଠକମାନେ, ଶ୍ରୋତାମାନେ ବିଚାର କରି କୁହନ୍ତୁ। ଏଭଳି ମାଧବ ବାବା ଓରଫ ମାଧବ ବାବୁଙ୍କ ଅପରାଧ ଅଧ୍ୟୟନ କରନ୍ତୁ ସେ ଓ ସେମାନଙ୍କ ବିଷୟରେ କିଛି ମତାମତ ଦିଅନ୍ତୁ ବୋଲି ମୋର ଆପଣମାନଙ୍କୁ ଅନୁରୋଧ ରହିଲା। ମୋର ନିଜସ୍ୱ ରଚିତ ଗଳ୍ପ ଅନ୍ତର୍ଦହନ ଏଇଠାରେ ସରିଲା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଦୟାକରି ଓ ପ୍ଲିଜ୍ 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 ଆପଣମାନେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟି SSSMB ଚ୍ୟାନେଲଟି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଯେତେବେଳେ ମୋର ନୂଆ ନୂଆ ଭିଡ଼ିଓ ବାହାରିବ, ଆପଣମାନେ ସାଙ୍ଗେ ସାଙ୍ଗେ ମୋର ଭିଡ଼ିଓ ପାଇବା ପାଇଁ ଏଇଭଳି ସବସ୍କ୍ରାଇବ୍ କରିଦିଅନ୍ତୁ ବୋଲି ଆପଣମାନଙ୍କୁ ଅନୁରୋଧ ଜଣାଉଛି। ଅତ୍ୟନ୍ତ ଅତ୍ୟନ୍ତର ସମ୍ମାନର ସହ ସାରସ୍ୱତ ପ୍ରଣାମ ଜଣାଉଛି ଓ ମୋ ଭିଡ଼ିଓଟିକୁ ଏତେବେଳ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ମୁଁ ଆପଣମାନଙ୍କ ଠାରୁ ଆଜି ବିଦାୟ ନେଉଛି। ପୁଣି ଆରଥରକୁ କିଛି ଶୁଣେଇ ପାରିଲେ ଶୁଣାଇବି। ନମସ୍କାର।